ହିରଣ୍ୟଗର୍ଭୋ ଭୂଗର୍ଭୋ ମାଧବୋ ମଧୁସୂଦନ।
କେତେ? 100, 200।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ସାଙ୍ଗମାନେ, ଆମେ ଆଜି ଚାଲନ୍ତୁ ଯିବା। ସରି, ଟିକେ ଅନ୍ଧାର ହେଇଗଲା, ମୁଁ ଲାଇଟ୍ ଅନ୍ କରିନଥିଲି। ଆଜି ମୁଁ ଆପଣଙ୍କୁ ଖଣ୍ଡଗିରି ମେଳାରେ ବାବାମାନଙ୍କୁ, ମୋତେ ଏବେ ଟିକେ ଟାଇମ୍ ମିଳିଛି। ଦେଖନ୍ତୁ, ଟାଇମ୍ ବୋଧ ହୁଏ 12ଟା ହେଇଗଲାଣି। ମୁଁ ଖାଇନି ପିଇନି, ରୋଷେଇ ବି କିଛି ବି ହେଇନି, ଭାତ ଖାଲି ହେଇଛି। ଭାତ ଗାଳିକି ପଳେଇବା, ଆସିଲେ ଭଜା କରି ପଖାଳ କରି ବଡ଼ ଖାଇବା, ଟାଇମ୍ ନାହିଁ। ତ ଆଜି ଆପଣଙ୍କୁ ଚାଲନ୍ତୁ ମୁଁ ଦେଖେଇଦେବି ଖଣ୍ଡଗିରି ମେଳାରେ କେଉଁମାନେ ବାବା ଆସିଛନ୍ତି ଆଣ୍ଡ ଅଲ୍। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଆଜି ସେଇଟା ଆପଣଙ୍କୁ ଟୁର୍ କରାଇବି। Okay, let's go. Hello ସାଙ୍ଗମାନେ, ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି ଖଣ୍ଡଗିରି ମେଳାର କିଛି ଦୃଶ୍ୟ। That ବି ମେଳାର ଆପଣଙ୍କୁ ଦେଖାଇ ପାରିବିନି, ଟିକେ ଟିକେ ଦେଖେଇବି। ରାତିରେ ଯଦି ଯିବି ମେଳା ଦେଖେଇବି। ଏବେ ଚାଲନ୍ତୁ ଖଣ୍ଡଗିରି ବାବାମାନଙ୍କୁ ଆପଣଙ୍କୁ ଦେଖେଇବା। Let's go. Hello ସାଙ୍ଗମାନେ, ଆପଣ ଯେମିତି ଦେଖିପାରୁଥିବେ ମୁଁ ଛତା ଆଉ ମାସ୍କ ପିନ୍ଧିକି ପଳେଇ ଆସିଛି, because ମୋର ଡଷ୍ଟ ଆଲର୍ଜି ଆଣ୍ଡ ବହୁତ ରୋଗ ହେଇଯାଉଛି ଏଇ ମେଳା ଫେଳାରେ ସବୁ ବର୍ଷ। ତେଣୁକରି ଆପଣମାନଙ୍କୁ ଟିକେ ଟିକେ ଦୃଶ୍ୟ ସବୁ ଦେଖେଇବି। ଆଉ ଚାଲନ୍ତୁ, ଆଜି ବହୁତ ମଜା ଲାଗୁଛି କି ମୁଁ ଆସିଛି। ଆପଣ ବିଲିଭ୍ କରିବେନି, ଟୁ ଷ୍ଟେପ୍ରେ ମେଳାଟା, କିନ୍ତୁ ମୁଁ ଆସିପାରୁନି। ଆଉ ମ୍ୟୁଜିକ୍।
ହ୍ୟାଲୋ ସାଙ୍ଗମାନେ, ଦେଖୁଥିବେ ଏଠି ବହୁତ ମ୍ୟୁଜିକ୍ ବାଜୁଥିଲା, ମୋର କପିରାଇଟ୍ସ ବାଜିଯିବ, ସେଥିପାଇଁ ମୁଁ ଏଇଟା ଭଲ୍ୟୁମ୍ ପୁରା ଅଫ୍ କରିଦେଇଛି। ଏଠି ମୁଁ ଯାଉଛି, ମୁଁ ଯେମିତି ଆପଣଙ୍କୁ କହିଲି ମୋ ଘରଠାରୁ ଟୁ ଷ୍ଟେପ୍ରେ ହିଁ ମେଳାଟା, ସୋ ମୁଁ ଆସିନଥିଲି। ଆଉ ଦେଖନ୍ତୁ କ'ଣ ହେଉଛି, ସେ ମ୍ୟୁଜିକ୍ ବାଜୁଥିଲା ବୋଲି ମୁଁ ଦେଖେଇ ପାରୁନଥିଲି, ଏବେ ଦେଖନ୍ତୁ। ଓ ହ୍ୟାଲୋ ସାଙ୍ଗମାନେ, ଏଠି ବି ସେମିତି ମ୍ୟୁଜିକ୍ ଲାଗିଛି, ମୋତେ ଲାଗୁଛି ଏଠି କପିରାଇଟ୍ସ ଆସିଯିବ। ଆପଣ ଦେଖନ୍ତୁ, ମୁଁ ଏବେ ଏଣ୍ଟ୍ରି କଲି। ସେଇ ଯେଉଁ ନାଗା ବାବା ମାନେ ଆସୁଛନ୍ତି ଯେଉଁ ଆମର ମାଘ ସପ୍ତମୀ ମେଳାରେ, କୁମ୍ଭ ମେଳାରେ। ସୋ ଏଠି ମୋତେ ଟିକେଟ୍ ମାଗୁଛନ୍ତି ଆଣ୍ଡ ଆଜି ବି ଟିକେଟ୍ ସେ କରୁଛନ୍ତି। ମୁଁ ତ ଆମର ସେପଟ, ମୁଁ ଆଉ ଆସିଲିନି। ଏନିୱେ ମୁଁ ଆଜି ଟିକେଟ୍ କରିକି ହିଁ ଯିବି। ସୋ ମୁଁ ଟିକେଟ୍ ଗଲି କରିବା ପାଇଁ ଆଣ୍ଡ ଦେଖନ୍ତୁ ମୁଁ ଟିକେଟ୍ କରିବାକୁ ଯାଉଛି। ଆଣ୍ଡ ସେ ଯେଉଁ ଉଦୟଗିରି ପାଖରେ ଆପଣ ଆଜି ନୋ ସେଇପଟେ ହିଁ ଟିକେଟ୍ ହୁଏ, ତ ମୁଁ ଯାଉଛି ଟିକେଟ୍ କରିବା ପାଇଁ। ଦେଖନ୍ତୁ, ମୁଁ ଟିକେଟ୍ କରିକି ହିଁ ଆସିଲି ଆଣ୍ଡ ତାକୁ କହୁଥିଲି ଏଠି ଆସିକିରି ଟିକେ ସେ ଯେଉଁ ସିକ୍ୟୁରିଟି, ଆରେ ଆମେ ଏଇଠି ରହିକି ବି ଆମେ ଟିକେଟ୍ କରିବୁ, ଆମେ ତ ମାନେ କ'ଣ ଏସବୁ। ଫିର୍ ବି ଛାଡ଼, ଆମେ ରୁଲ୍ ତ ସମସ୍ତଙ୍କୁ ଫଲୋ କରିବାକୁ ପଡ଼ିବ। ତ ଏବେ ମୁଁ ଏଣ୍ଟ୍ରି କରୁଛି ସେ ଯେଉଁ ନାଗା ବାବା ଦେଖିବା ପାଇଁ। ଏଠି ସବୁବେଳେ ଦେଖନ୍ତୁ, ଆପଣମାନେ ଯଦି ଜାଣିଥିବେ, ଏଠି ଗୋଟେ ଷ୍ଟାଣ୍ଡିଂ ବାବା ହିଁ ରୁହନ୍ତି ଆଣ୍ଡ ସେଇ ଷ୍ଟାଣ୍ଡିଂ ବାବାଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ ସେଠି ଛିଡ଼ା ହେଇଥିବେ ସବୁବେଳେ, ମାନେ 24 ଘଣ୍ଟା ସେ ଛିଡ଼ା ହେଇଥାନ୍ତି। ଆଣ୍ଡ ଆଉ ଜଣେ ସେଠି ବାବା ବି ବସିଛନ୍ତି। ବହୁତ ଲୋକ ଯାଉଛନ୍ତି ତାଙ୍କ ପାଖକୁ, ପଚରା ଉଚରା ସବୁ କରୁଛନ୍ତି, ଯାହାର ଯାହା ବି ଥିବ। ଏଠି ଇଏ ଜଣେ ଲଙ୍ଗଳା ବାବା, ସବୁବେଳେ କିଛି ବସ୍ତ୍ରହୀନ ବାବା, ସବୁବେଳେ ବସ୍ତ୍ର କିଛି ବି ପିନ୍ଧିନଥାନ୍ତି ଆଣ୍ଡ ସେଠି ବସିଥାନ୍ତି। ମୁଁ ଆର ବର୍ଷ ବି ଦେଖିଥିଲି, ତା ଆର ବର୍ଷ ବି ଦେଖିଥିଲି। ଏ ବର୍ଷ ମୋତେ ଟାଇମ୍ ନାହିଁ। ଦେଖନ୍ତୁ, 4-5 ଦିନ ପରେ ବୋଧେ ଷ୍ଟାର୍ଟ ହେଲା ପରେ ମୁଁ ଆଜି ଆସୁଛି। ଆଉ ଆପଣ ସାଙ୍ଗମାନେ ବିଲିଭ୍ କରିବେନି, କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ହିଁ ମୁଁ ଆସିଛି, ନହେଲେ ବୋଧ ହୁଏ ଏ ବର୍ଷ ମୁଁ ଆସି ବି ପାରିନଥାନ୍ତି। ମୋର ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ମୁଁ ଆସିଛି। ଏଇ ଦେଖନ୍ତୁ, ମୁଁ ଯାଉଛି। ଏଠି ବହୁତ ମ୍ୟୁଜିକ୍ ଆଣ୍ଡ ସେଠି ଶ୍ଲୋକ ପୁରା ଲାଗୁଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ସେମାନେ ଶ୍ଲୋକ, not music, that is. ଏଇ ଦେଖନ୍ତୁ ସେ ବାବାଙ୍କୁ, ସେ ବାବା ପୁରା ସେ ସବୁ ପୁରା ବିଭୂତି ସେ ଯେଉଁ ବୋଳି ହେଇଛନ୍ତି, ତାକୁ ବିଭୂତି ନୁହେଁ, ତାକୁ ଭସ୍ମ କହନ୍ତି, ଭସ୍ମ ବୋଳି ହେଇଛନ୍ତି ସବୁ। ଆଉ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମୁଁ ଆପଣଙ୍କୁ ଆଉ କିଛି ବି ଇଏ କରିପାରୁନି, ଦେଖେଇ ପାରୁନି। ଏଠି ଦେଖନ୍ତୁ, ସେଠି ଗୋଟେ ବାବା ବି ବସିଛନ୍ତି ଆଣ୍ଡ ସେ ଏ ବାବା ଟିକେ ମାନେ ମୁଁ ଦେଖିଲି ୟାଙ୍କ ପାଖେ ବେଶୀ ଭିଡ଼ ଥିଲେ। ଲଙ୍ଗଳା ମାନେ ଯେଉଁ ବସ୍ତ୍ରହୀନ ବାବା, ତାଙ୍କ ପାଖେ ବି ଟିକେ ଥିଲେ ଭିଡ଼ ଆଣ୍ଡ ଷ୍ଟାଣ୍ଡିଂ ବାବାଙ୍କ ପାଖେ ବି ଏମିତି ସମୟ ରୁହନ୍ତି। ଆଉ ଏମିତି କିଛି କିଛି ବାବା। ଆଉ ମୁଁ ଦେଖିଲି ଏ ବର୍ଷ ବାବା ବହୁତ କମ୍ ଆସୁଛନ୍ତି, because ସେମାନେ କୁମ୍ଭମେଳାରେ ଏ ବର୍ଷ ବହୁତ ଷ୍ଟକ୍ ହେଇଯାଇଥିବେ, because ସେଠି ସେମାନଙ୍କର ଟିକେ ଦକ୍ଷିଣା ଫକ୍ଷିଣା ଟିକେ ବେଶୀ, ଏ ବର୍ଷ ବହୁତ ଇନକମ୍ କରୁଥିବେ। ଫ୍ରାଙ୍କଲି ସ୍ପିକିଂ, ମୁଁ ତ ଯାହା କୁହେ ବହୁତ ଓପନଲି କଥାବାର୍ତ୍ତା କରେ। ତ ଦେଖିଦିଅନ୍ତୁ ସାଙ୍ଗମାନେ, ଆପଣଙ୍କୁ ଯଦି ଭଲ ଲାଗୁଛି, ମୁଁ ଆପଣମାନଙ୍କ ପାଇଁ ଖାସ୍ କରି ଆସିଛି। ଆଣ୍ଡ ଦେଖନ୍ତୁ, ଏଇଠି ମୁଁ କହିଲି ମୁଁ ନିଜେ ବି ଟିକେ ଦେଖେଇ ଦିଏ ଆପଣଙ୍କୁ। ଆପଣ ଭାବୁଥିବେ କ'ଣ ଖାଲି ଦେଖାଉଛି ଆଣ୍ଡ ନିଜର କିଛି ନାହିଁ, ସୋ ସେଥିପାଇଁ ଦେଖନ୍ତୁ ସମସ୍ତଙ୍କୁ ଟିକେ ଟିକେ।
ବହୁତ ଖରା ହେଉଥାଏ। ଆପଣ ଦେଖିଥିବେ, ମୁଁ ମୋର ଛତା କ୍ୟାରି କରି ଆସିଛି। ଚାଲନ୍ତୁ ସାଙ୍ଗମାନେ, ପୁଣି ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣ ଦେଖନ୍ତୁ।
ଜଗତ ସେତୁ ସତ୍ୟ ଧର୍ମ ପରାକ୍ରମ ଭୂତ ଭବ୍ୟ ଭବନ୍ନାଥ ପବନ ପାବ।
ଆଉ ଯେମିତି ଆପଣ ଦେଖୁଥିବେ, ଏଇ ଟାଇପ୍ର ହିଁ ମ୍ୟୁଜିକ୍ ଆସୁଛି, ସେଥିପାଇଁ ମୁଁ ବନ୍ଦ କରିଦେଇଛି। ଏଇଟା ତ ବୋଧ ହୁଏ ଲାଷ୍ଟ କ୍ଲିପ୍ସ ଆଣ୍ଡ ମୁଁ ଏଇଠୁ ରିଟର୍ନ ହେଇଯାଉଛି। ସାଙ୍ଗମାନେ, ସବୁ ବାବାମାନଙ୍କୁ ଦେଖନ୍ତୁ ଆଣ୍ଡ ଆପଣମାନେ ପ୍ଲିଜ୍ ଆସି ବୁଲିକି ଯାଆନ୍ତୁ। 17ରେ ସରିଯାଉଛି ଖଣ୍ଡଗିରି ମେଳା ଆଣ୍ଡ ଆପଣମାନେ ତା ପୂର୍ବରୁ ଆସି ପ୍ଲିଜ୍ ବୁଲିକି ଯାଆନ୍ତୁ। ସଣ୍ଡେ ଅଛି, ଆପଣ ଆସି ବୁଲିକି ଯିବେ। ସଟରଡେ ସଣ୍ଡେ, ଆଜି ହିଁ ସଟରଡେ, କାଲି ସଣ୍ଡେ, ଆପଣ ବୁଲିକି ଯିବେ। ସୋ ଏ ଭିଡ଼ିଓଟା ସଣ୍ଡେ ହିଁ ଯିବ, ଆପଣ ସଣ୍ଡେ ମାନେ ଏନ୍ଜୟ କରିପାରିବେ ମୋ ଭିଡ଼ିଓସ୍, ଯେଉଁଟାକି ଖଣ୍ଡଗିରି ମେଳାର ଦୃଶ୍ୟ। ଏଠି ଦେଖନ୍ତୁ, ମୁଁ ଭାବୁଛି, ଚିନ୍ତା କରୁଛି, ଏଇ ଦେଖ ଷ୍ଟାଣ୍ଡିଂ ବାବା ଆଉ ପୁରା ଠିଆ ଠିଆ ସେ ଗଞ୍ଜେଇ ଟାଣନ୍ତି। ଆଉ ଗୋଟେ କଥା, ମୁଁ ଦେଖନ୍ତୁ ଉପରକୁ ଯିବି ବୋଲି ଭାବୁଥିଲି, ବଟ୍ ନାଇଁ, ମୁଁ ଆଉ ଗଲିନି, because ମୋ ବଡ଼ି ପୁରା ଏକ୍ସଷ୍ଟ ହେଇଯାଇଛି। ଆପଣ ଭାବୁଥିବେ ମୁଁ ଯାଇକି କେଉଁଠି ମାନେ ଗୁଡ଼ାଏ କାମ କରିଦେଇଛି। ନା ଆଜ୍ଞା, ଆପଣ ଜାଣିନାହାନ୍ତି, ଫିଜିକାଲି ୱାର୍କ ଅପେକ୍ଷା ମେଣ୍ଟାଲ ୱାର୍କ ଗୁଡ଼ାକ ବେଶୀ ଏକ୍ସଷ୍ଟ ହେଇଯାଏ ବଡ଼ି। ଆକର୍ଡ଼ିଂ ଟୁ ମି, I don't know ଆପଣମାନଙ୍କର ପାଇଁ କ'ଣ। ଯଦି ଫିଜିକାଲି ୱାର୍କ କରିବେ, ଆରାମସେ ଟାୟାର୍ଡ଼ ହେଇ ଶୋଇପଡ଼ିବେ, but mental work very tough. ଏଠି ବି ସେମିତି ଫ୍ରେଣ୍ଡସ୍ ମାନେ ବହୁତ ହି ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଣ୍ଡ ଅଲ୍ ସବୁ ବାଜୁଥାଏ। ଏଠି ଦେଖନ୍ତୁ, ବହୁତ ପ୍ରକାର ବ୍ୟାଗ୍ ସବୁ 200 ଟଙ୍କାରେ ମିଳୁଥାଏ, ଇୟରିଙ୍ଗସ୍ 150 ଟଙ୍କାରେ, ବଢ଼ିଆ ବଢ଼ିଆ। ଯେମିତି ମେଳାରେ ଆପଣ ଦେଖୁଥିବେ, ଏଠି ମଥୁରା କେକ୍, ମେଳା ମାନେ ତ ମଥୁରା କେକ୍ ମିଳୁଥିବ, ଲଙ୍କା chop, Mathura cake, and that's my favourite always. ଏ ଦେଖନ୍ତୁ ଇୟରିଙ୍ଗସ୍, ମୁଁ ଏଠି ପଚାରୁଥିଲି କେତେ, ସେ କହୁଥିଲେ 50 ଟଙ୍କା, 100 ଟଙ୍କା ଏମିତିକା। ଆଉ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ଆଉ ice cream buy one get one, ଆପଣ ଜାଣିଥିବେ, ସବୁବେଳେ ମେଳାମାନଙ୍କରେ ଲାଗେ। ଏନି ମେଳା ଆପଣ ଯାଆନ୍ତୁ, ବାଲିଯାତ୍ରା, ଯାହା ବି କିଛି ବି ମେଳା। ଏଠି ଦେଖନ୍ତୁ, ବହୁତ ପ୍ରକାର ସବୁ ମିଳୁଛି ଝିଅମାନଙ୍କର ସବୁ, ଆପଣ ଆସି ନେଇପାରିବେ। ଏଠି ଘର କରଣ ସବୁ ଜିନିଷ, ପ୍ଲେଟ୍ ବଗେରା, ଯାହା ବି ସଜାସଜି ସବୁ ବହୁତ ଜିନିଷ ମିଳୁଛି ଖଣ୍ଡଗିରି ମେଳା। ଆପଣ ଏଇ ଦେଖୁଥିବେ, ମୁଁ ଏବେ ଦେଖେଉଛି ଆପଣଙ୍କୁ କି ଆଟଲିଷ୍ଟ ମୋତେ ବି ଦେଖନ୍ତୁ, ମୁଁ ସବୁ ଦେଖେଇ ସାରିଲିଣି, ଆପଣ ମୋତେ ମେ ବି ଖୋଜୁ।
ଏ ହେ, ଗାଡ଼ି ଭରିଦେଲେଣି ରେ ଭିତରେ। 100 ଟଙ୍କା ସବୁ। ଏସବୁ ହରେକ ମାଲ କେତେ? 100, 200। ଚଷମା ଗୋଟେ ନେଇଯିବା। କେମ୍ 100 रुपया वाला।
20 টাকা আরো দেবেন, ঠিক আছে?
नहीं, 100।
20 টাকা।
100, 100 টাকা।
আপনার ইচ্ছা আছে।
नहीं, আমি দিতে পারবো না।
20 টাকা দিতে পারবেন, আমি দিতে পারবো না। 10 টাকা ম্যাডাম।
100 रुपये का है, उसमें भी मैं तुमको प्रॉफिट दिलवा रही हूँ। ଏଠି କାଚର ମିଳୁଛି ନା ବଢ଼ିଆ ବଢ଼ିଆ ସବୁ। ଏଠି କାଚର ସବୁ ବଢ଼ିଆ ବଢ଼ିଆ ମିଳୁଛି। ବାह, ବଢ଼ିଆ ମିଳୁଛି ଏଠି, କାଚର ସବୁ ମିଳୁଛି यार। Let me purchase one thing. ଏସବୁ କେତେ ଭାଇ? भैया, ये कितना है? ये कितने का है भैया? 120। हाँ से अच्छा। ଭାଇ, ଛତାଟା ପ୍ରୋବ୍ଲେମ୍ କରାଉଛି ଲୋକଙ୍କର। ଖାଲି ଚୁଡ଼ି ଚୁଡ଼ି ଚୁଡ଼ି। ଭାଇ, କେତେ ଚୁଡ଼ି ମିଳୁଛି ୟାର। ଚୁଡ଼ିର ପୁରା ଗନ୍ତା କର। ହରେକ ମାଲ 130, ସବୁ ଷ୍ଟିଲ୍ ମିଳୁଛି। ये राबड़ी अचार, राबड़ी कुल्फी, ये जो देखो। नहीं, मुझे नहीं चाहिए वो, मैं नहीं लूंगी। ये देखो कितने है डायमंड हार सब। वाह, कि सुंदर। ये देखो फूलदानी। Yes. ଇଏ କେତେ ଆସୁଛି ଏଗୁଡ଼ାକ?
भाई।
1500 का पूरा सेट आएगा वाला।
ए भाई, ये तो ऑनलाइन में वो सिर्फ 250 और 300 में मिल जाएगा, ये तो 500 में मिल जाएगा। चाहिए किसी की ना मदद ना दुआ चाहिए, तू है तो मुझे फिर और क्या चाहिए। हमको नहीं ये सब 100 ଟଙ୍କା। ये देखो, ये बैग सब कितना है? 250 रुपया। ये सब 250 रुपया का सब है। ए भाई, भाई, मारो मुझे, मारो। ओ भाई, मुझे मारो, मुझे मारो। ଦେଖ, ଦେଖନ୍ତୁ, ଏ ସବୁ 100 ଟଙ୍କା। ବଢ଼ିଆ ଲାଗୁଛି ବ୍ୟାଗ ଗୁଡ଼ା। ହ୍ୟାଲୋ ସାଙ୍ଗମାନେ, ମୁଁ ପୁରା ଥକିଗଲାଣି। ମାନେ ଟ୍ରଷ୍ଟ ମି ସାଙ୍ଗମାନେ, ମୋତେ ଆପଣ ବିଶ୍ୱାସ କରୁଥିଲେ ନାହିଁ, ମୁଁ ଖୋଲିଦିଏ। ମାନେ ଆଜି ପର୍ଯ୍ୟନ୍ତ ଯାଇକି ଦେଖିନଥିଲି। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମେଳା ବୁଲିକି ଆସିଲି ଆଣ୍ଡ ତା ଭିତରେ ମୁଁ କିଛି କିଣିନି, because ମୁଁ ଭାବୁଛି 4ଟାରେ ଯିବି ଆରାମସେ। ଏବେ ତ ଆପଣମାନଙ୍କ ପାଇଁ ଦେଖେଇଲି। ଦେଖନ୍ତୁ, ମୁଁ ସିଙ୍ଗଲ୍ ଲୋକ, ସୋ ଆପଣମାନଙ୍କୁ ମୁଁ ଏତେ, I mean, ମୁଁ ନିଜେ ସପିଂ କରିକି ଏମିତି କିଛି ଦେଖେଇ ପାରିବିନି। ଏମିତି ବି କିଛି ସପିଂ କରିବାର ମୋର ନାହିଁ। ଆଣ୍ଡ ମୁଁ ଗୋଟେ ଆକ୍ଚୁଆଲି ସନଗ୍ଲାସ୍ ଦେଖୁଥିଲି, ତାପରେ ସିଏ କହିଲା ନାଇଁ, ମୁଁ ଏତିକିରେ ଦେବିନି, ସୋ ମୁଁ ଆଣିଲିନି। ଏନିୱେ, ଛାଡ଼ନ୍ତୁ, ପୁଣି 4ଟାରେ ଯିବି। ଏବେ ଯଦି ମୋ ଭିଡ଼ିଓକୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, ରହିଲି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର। फिर मिलेंगे चलते चलते।